ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟିଏ ଖତ ବିଷୟରେ ସେୟାର କରିବି, ଯାହାକୁ ଆପଣ ଶୀତଦିନିଆ ସବୁ ଗଛରେ ଦେଇପାରିବେ। ଏହା ଛଡ଼ା ଯଦି ଆପଣଙ୍କ ପାଖରେ କିଛି ପରମାନେଣ୍ଟ ପ୍ଲାଣ୍ଟ ଅଛି, ଯେମିତିକି ମନ୍ଦାର, ଟଗର, ସେଥିରେ ଫୁଲ କଢ଼ ଆସୁନି, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ଏହି ଖତକୁ ବନେଇବା ବହୁତ ସହଜ। ଅଳ୍ପ କିଛି ଜିନିଷରେ ଆପଣ ଏହି ଖତ ପ୍ରସ୍ତୁତ କରିପାରିବେ। ଏହି ଖତକୁ ନର୍ସରୀ ବାଲା ମଧ୍ୟ ତାଙ୍କ ଗଛରେ ଦେଇଥାନ୍ତି, ଯାହାଦ୍ୱାରା ଆପଣମାନେ ଦେଖିଥିବେ ନର୍ସରୀରେ କେତେ ସୁନ୍ଦର ସୁନ୍ଦର ଆଉ ବଡ଼ ବଡ଼ ସାଇଜର ଫୁଲ ଫୁଟିଥାଏ। ଏଠି ଗୋଟେ ପାତ୍ରରେ ମୁଁ 5 ଗ୍ରାମ ସୋରିଷ ପିଡ଼ିଆ ନେଇଛି। ଆପଣଙ୍କୁ ସୋରିଷ ପିଡ଼ିଆ ନର୍ସରୀରେ ବି ମିଳିଯିବ, ସାର ଦୋକାନରେ ବି ଆପଣ ପାଇପାରିବେ। ସେଥିରେ ଆମେ ପାଖାପାଖି 200 ml ପାଣି ଦେଇଦେବା। ସୋରିଷ ପିଡ଼ିଆକୁ ଆପଣ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ଏହାପରେ ଆମେ କିଛି ନିମ୍ବ ପିଡ଼ିଆ ଦେବା, ଇଏ ମଧ୍ୟ 5 ଗ୍ରାମ। ଏହାପରେ ଆମେ ଉଭୟକୁ ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ତାପରେ ୟାକୁ ଆମେ କିଛି କଭର କରିକି 3ରୁ 4 ଦିନ ରଖିବା। ଯେହେତୁ ବର୍ତ୍ତମାନ ଶୀତ ସିଜନ ଚାଲିଛି, ଇଏ ଖତକୁ ଟିକେ ପାଣିରେ ମିଶିବା ପାଇଁ ଟିକେ ସମୟ ଦରକାର। ଆପଣ ଦେଖିପାରୁଥିବେ, 4 ଦିନ ପରେ ୟାର କଲର କେଉଁଭଳି ଭାବରେ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଇଏ ଖତ ଆମର ପୁରା ପ୍ରସ୍ତୁତ ହେଇସାରିଛି। ଆମେ ଗୋଟେ ଗ୍ଲାସ ତରଳ ଖତ ପ୍ରସ୍ତୁତ କରିଥିଲେ, ଏଥିରେ ଆମେ 2 ଗ୍ଲାସ ସାଧା ପାଣି ମିଶାଇଦେବା। ଏହାପରେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗୋଟିଏ ଶକ୍ତିଶାଳୀ ଖତ, ଯାହାକୁ ଆମେ ଆମର ପ୍ରତ୍ୟେକ ଗଛରେ ଦେଇପାରିବା। ଦେଖନ୍ତୁ, ମୋର ସେବତୀ ଗଛରେ କଡ଼ ଫୁଲ ମଧ୍ୟ ଆସିଗଲାଣି, ତ ମୁଁ ସେବତୀ ଗଛରେ ଦେବି ନାହିଁ। ଯଦି ଆପଣଙ୍କର ସେବତୀ ଗଛରେ କଡ଼ ଫୁଲ ଆସିନାହିଁ, ସେମିତି କିଛି ଗଛ ଅଛି, ସେଥିରେ ଆପଣ ଦେଇପାରିବେ। ଇଏ ହେଉଛି ଡାଲିଆ ଗଛ। ଯଦି ଆପଣଙ୍କ ଗଛ ବଢୁନି, ଫୁଲ କଡ଼ ଆସୁନି, ତାହେଲେ ସେଥିରେ ମଧ୍ୟ ଏହି ଖତର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଲାପ ଗଛ ଅଛି, ସେଥିରେ ଫୁଲ କଡ଼ ଆସୁନି, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ମୁଁ ଏହି ଖତକୁ ମୋର ଜରବେରା ଗଛରେ ବ୍ୟବହାର କରିବି। ଦେଖିପାରୁଥିବେ, ମୋ ପାଖରେ ତିନିଟା ଜରବେରା ଗଛ ଅଛି। ତ ସର୍ବପ୍ରଥମେ ଆମେ ମାଟିକୁ ଟିକେ ହାଲକା ହାଲକା ଖୋଳିଦେବା, ମୂଳକୁ ବେଶୀ ଡିଷ୍ଟର୍ବ କରିବା ନାହିଁ। ତାର କଡ଼ରୁ କଡ଼ରୁ ଆମେ ସାଇଡ଼ରୁ ଟିକେ ମାଟି କିଛି ଖୋଳିଦେବା। ଯେତେବେଳେ ଆପଣ ଏହି ଖତର ବ୍ୟବହାର କରିବେ, ମନେ ରଖିବେ, ମାଟି ସର୍ବପ୍ରଥମେ ଆପଣ ଖୋଳିବେ। ସେଥିରେ ଯାହା ବି କିଛି ଅନାବନା ଘାସ କିମ୍ବା ଗଛ ଉଠିଛି, ତାକୁ ମଧ୍ୟ ଆପଣ ସେଠୁ ସଫା କରିବେ। ମୂଳକୁ ସବୁବେଳେ ଆପଣ ସଫାସୁତୁରା ରଖୁଥିବେ, ସେଥିରେ କୌଣସି ପ୍ରକାର ଗଛ ଘାସ ଉଠିବା ପାଇଁ ଦେବେ ନାହିଁ। ମାଟି ଟିକେ ଆପଣ ଯେତେବେଳେ ଖତ ଦେବେ, ତା ପୂର୍ବରୁ ଗୋଟେ ଦିନ ଆପଣ, ବର୍ତ୍ତମାନ ଶୀତ ଦିନ ଚାଲିଛି, ତ ଆପଣ ଗୋଟେ ଦିନ ପୂର୍ବରୁ ଗଛରେ ପାଣି ଦେଇନଥିବେ। ମାଟିରେ ହାଲକା ମଏଶ୍ଚର ଥିବ, ଠିକ୍ ଏହିପରି ଭାବରେ ଦେଖନ୍ତୁ, ମାଟିରେ ଟିକେ ଟିକେ ଓଦା ଥିବ, ଆପଣ ସେତିକି ବେଳେ ଏଇ ଖତର ବ୍ୟବହାର କରିପାରିବେ। ପାଖାପାଖି 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ଆପଣଙ୍କର ମାଟିଟି ଶୁଖିଲା ଥିବା ଦରକାର। ତା ପରକୁ ମାଟିଟା ଓଦା ରହିଲେ ବି ଚଳିବ। ତ ଏହିପରି ଭାବରେ ମୋର ମାଟିର କିଛି କଣ୍ଡିସନ ଅଛି, ଆଉ ଏଇ ଅବସ୍ଥାରେ ହିଁ ବର୍ତ୍ତମାନ ମୁଁ ମୋର ଜରବେରା ଗଛରେ ଏହି ଖତର ବ୍ୟବହାର କରିବି। ନର୍ସରୀ ବାଲା ଏହି ଖତରେ ଅଲଗା କିଛି କେମିକାଲ ଜିନିଷ ମିଶାଇଥାନ୍ତି, କିନ୍ତୁ ଆପଣ ବ୍ୟସ୍ତ ହେବେ ନାହିଁ। ଏହି ଖତ ଦେଲେ ମଧ୍ୟ ଆପଣଙ୍କ ଗଛରେ ବଡ଼ ବଡ଼ ସାଇଜର ଫୁଲ ଫୁଟିବ। ତା ପୂର୍ବରୁ ଗଛଟି ଆପଣଙ୍କର ସୁସ୍ଥ ସବଳ ରହିବା ନିହାତି ଆବଶ୍ୟକ।